କଥାରେ ଅଛି, ମାଘ ମାସରେ ବାଘ ଭଳି ଶୀତ ହୁଏ, ତାର ଦେଖିବାକୁ ମିଳିଛି। କାରଣ କଟକ ସହରରେ ଯଦି ଆପଣ କହିବେ, ଭୋରୁ ଭୋରୁ କୁହୁଡ଼ି ଅନୁଭୂତ ହେଇଥିଲା ଏବଂ ଯାତାୟାତ ଏକ ରକମ ଠପ୍ ହେଇଥିଲା। କାରଣ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଲାଣି। ଆପଣ ଦେଖିପାରୁଥିବେ, ଯେତେ ଖରା ବଢ଼ୁଛି ସେହି ଅନୁସାରେ କୁହୁଡ଼ିର ପରିମାଣ ମଧ୍ୟ କମୁଛି। କିନ୍ତୁ ପାଖାପାଖି ଏକ ଘଣ୍ଟା ପୂର୍ବରୁ ଏ ସ୍ଥିତି ନଥିଲା, ଖରା ନଥିଲା, କିନ୍ତୁ ଘନ କୁହୁଡ଼ି ଥିଲା। ଯାତାୟାତରେ ଲୋକମାନେ ବିଶେଷ ଭାବରେ ଅସୁବିଧା ସମ୍ମୁଖୀନ ହେଉଥିଲେ, ବିଶେଷ କରି ଯେଉଁ ଦୁଇ ଚକିଆ ଯାନ ରହିଛି। କାରଣ ଯେହେତୁ ଅଫିସ ସମୟ ରହିଛି, ଅଫିସ ସମୟରେ ବହୁ ଲୋକ ଘରୁ ବାହାରିକି ଅଫିସକୁ ଯାଆନ୍ତି, ଛାତ୍ରଛାତ୍ରୀମାନେ ସ୍କୁଲକୁ ମଧ୍ୟ ଯାଆନ୍ତି, ଅଭିଭାବକମାନେ ମଧ୍ୟ ତାଙ୍କ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବାକୁ ଯାଆନ୍ତି। ସେହି ସମୟରେ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କିଛି କଟକ ବାସିନ୍ଦା ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କଟକ ସହରରେ ଆଜି ସକାଳେ ଯେଉଁଭଳି ଭାବରେ କୁହୁଡ଼ି ଅନୁଭୂତ ହୋଇଥିଲା, ଆପଣଙ୍କ ସକାଳେ ଜନଜୀବନ ଉପରେ କେମିତି ପ୍ରଭାବ ପଡ଼ିଥିଲା?
ନିଶ୍ଚୟ ପ୍ରଭାବ ପଡ଼ିବ, କାରଣ ବର୍ତ୍ତମାନ ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲି, ମାନେ ଗାଡ଼ି ମଟର ଟୋଟାଲ୍ କିଛି ଦେଖା ହେଇପାରୁନଥିଲା, ଦେଖା ହେଉନଥିଲା। ଆଉ ମାନେ ଯଦି ଟୁ ହ୍ୱିଲର୍ ସବୁ ଯେଉଁ ଯାଉଥିଲେ, ପୁରା ଯେଉଁ ମାନେ ସ୍ପିଡ଼ରେ ସବୁ ଯାଉଛନ୍ତି, ଦରକାର ପଡ଼ିଲେ ଦୁର୍ଘଟଣାର ବି ସମ୍ମୁଖୀନ ଲୋକମାନେ ହେଇପାରନ୍ତି। ଆଉ କୁହୁଡ଼ିଟା ସେମିତି ଲାଗି ରହିଥିଲା, ବର୍ତ୍ତମାନ ଖରା ପଇଲାଠୁ ଟିକେ ତାର ପରିମାଣ କମିଛି।
ଆପଣ ମଧ୍ୟ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ
ମୁଁ ତ ଏବେ ଛାଡ଼ିବାକୁ ଯାଇକି ଆସିଥିଲି, ଗଲାବେଳେ କୁହୁଡ଼ି ହେଇଥିଲା, କିନ୍ତୁ ମୁଁ ନୂଆପଡ଼ା ଯାଇଥିଲି, ସେଠି ବର୍ତ୍ତମାନ କୁହୁଡ଼ି ବି ଅଛି। ବର୍ତ୍ତମାନ ଏଇ ଖାନନଗରରେ ପଶିଲା ବେଳକୁ ବର୍ତ୍ତମାନ କୁହୁଡ଼ି ନାହିଁ, କିନ୍ତୁ କୁହୁଡ଼ି ଟିକେ ଅଛି। ଯେଉଁଠି ଫାଙ୍କା ଜାଗା ସେଠି ରହୁଛି କୁହୁଡ଼ି। କିନ୍ତୁ ଲୋକମାନେ ଜଗି ରଖି ଚଳିବା କଥା, କାରଣ ଗାଡ଼ି ମଟର ଚଲେଇଲା ବେଳେ ଟିକେ ସତର୍କତା ଅବଲମ୍ବନ ନ କଲେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି।
କିଛି ଦିନ କୁହୁଡ଼ି ବନ୍ଦ ଥିଲା ପରେ ପୁଣି ଆଜି ଗୋଟେ ବହୁତ ବଡ଼ ରକମର କୁହୁଡ଼ି ମଧ୍ୟ।
ହଁ, ବର୍ତ୍ତମାନ କେତେ ଦିନ ତ କିଛି ନଥିଲା, ବର୍ତ୍ତମାନ ଏଇ 2 ଦିନ ହେବ କୁହୁଡ଼ି ପୁରା ଜୋର ପଡ଼ୁଛି। କିନ୍ତୁ ସେଥିପ୍ରତି ଟିକେ ଯତ୍ନବାନ ହେବା କଥା, ଲୋକମାନେ ଟିକେ ସତର୍କ ହେବା କଥା।
ଜଣେ କଟକ ବାସିନ୍ଦା ସୂଚନା ଦେଉଥିଲେ, ଯେହେତୁ କୁହୁଡ଼ିର ପରିମାଣ ସକାଳେ ଅଧିକା ରହୁଛି, ତାକୁ ଦେଖି ଯେଉଁମାନେ ବିଶେଷ କରି ବାଇକ୍ରେ ଯାତାୟାତ କରୁଛନ୍ତି, ଯେଉଁମାନେ ବଜାରକୁ ଯାଉଛନ୍ତି, ଯେଉଁମାନେ ଅଫିସକୁ ବାହାରୁଛନ୍ତି, ଯେଉଁମାନେ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ଯାଉଛନ୍ତି, ସେମାନେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା କଥା ଏବଂ ଗାଡ଼ିର ଗତି ମଧ୍ୟ କମ୍ କରିବା କଥା। କାରଣ ଏଇ ଯେଉଁ କୁହୁଡ଼ି ରହିଛି, ଏ କୁହୁଡ଼ି ପାଖାପାଖି ଭୋରୁ ଆଜି ଆରମ୍ଭ ହୋଇଥିଲା ଏବଂ ପାଖାପାଖି ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହିଥିଲା। ଖରା ଯେତେ ବଢ଼ୁଛି ସେହି ଅନୁସାରେ କୁହୁଡ଼ିର ପରିମାଣ ମଧ୍ୟ କମୁଛି। କିନ୍ତୁ ଶୀତ କଥା ଯଦି ଆମେ କହିବା, ତାହେଲେ ପାଖାପାଖି ରାତି 8ଟାରୁ ଶୀତ ହେଉଛି ଏବଂ ରାତି ଯାକ ଶୀତ ରହୁଛି। ଭୋର ମଧ୍ୟ ଶୀତ ଅନୁଭୂତ ହେଉଛି ଏବଂ ସକାଳ 8ଟା 8:30 ପର୍ଯ୍ୟନ୍ତ ଶୀତ ମଧ୍ୟ ରହୁଛି।